ଛତିଶଗଡ଼ ବିଜାପୁର ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ନିଜର ଅଭିଭାଷଣ ରଖୁଥିଲେ, କିନ୍ତୁ ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ହୋଇଛି ମାଓ ହମଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛତିଶଗଡ଼ର ବିଜାପୁର ଗସ୍ତରେ ରହିଛନ୍ତି। ତେବେ ଗସ୍ତ ପୂର୍ବରୁ ସୁକମାରେ ନକ୍ସଲମାନେ ବିସ୍ଫୋରଣ କରି ସିଆର୍ପିଏଫ୍ କ୍ୟାମ୍ପ ଉଡ଼ାଇ ଦେଇଛନ୍ତି। ସୁକମା ଜିଲ୍ଲା ଗେରିଗୁଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ଉଡ଼ାଇ ଦେଇଛନ୍ତି ଲାଲବାହିନୀ। ତେବେ ସୌଭାଗ୍ୟବଶତଃ ସେହି କ୍ୟାମ୍ପରେ କୌଣସି ଯବାନ ନଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର, ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସାକ୍ଷାତ କରୁଛନ୍ତି ସମସ୍ତ ସଦସ୍ୟ। ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଖୁବ୍ ଶୀଘ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ବୁଥ୍ ସ୍ତରରୁ ଉପର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ହେବ ନବକଳେବର। ସାଂଗଠନିକ ନିର୍ବାଚନ ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
କଂଗ୍ରେସର ନବକଳେବର ହେବ ଏକଥା ଆମେ ବର୍ଷକ ଆଗରୁ ଆପଣଙ୍କୁ କହୁଛୁ। ସାଂଗଠନିକ ନିର୍ବାଚନ ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ଖୁବ୍ ଆପଣ ଜାଣିଛନ୍ତି ଆମର ବ୍ଲକ ମାନଙ୍କରେ ବ୍ଲକ ସଭାପତି, ଜିଲ୍ଲାରେ ଜିଲ୍ଲା ସଭାପତି, ଏ ସାଂଗଠନିକ ନିର୍ବାଚନର ଯେଉଁ ପରିଣାମ ତା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବେ।
ପାଣି ଓ ବିଦ୍ୟୁତ୍ ସମସ୍ୟାର ସମାଧାନ ଦାବିରେ ଆଜି ଜଲାପୁଟରେ ବନ୍ଦ ପାଳନ କରାଯାଉଛି। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଅଞ୍ଚଳରେ ଗତ 15 ଦିନ ହେବ ପାଣି ଓ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ଏନେଇ ସେମାନେ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀ ଓ ଜଲାପୁଟ ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହାର ପ୍ରତିବାଦ କରି ଜଲାପୁଟରେ ଆଜି ବନ୍ଦ ପାଳନ ହେଉଛି। ଜଲାପୁଟ ଡ୍ୟାମ୍ର 3ଟି ଗେଟ୍ ବନ୍ଦ କରିଦେଇଛନ୍ତି ଲୋକେ। ବନ୍ଦ ଯୋଗୁଁ ଦୋକାନ ବଜାର ସହିତ ବିଭିନ୍ନ ଅଫିସ ବନ୍ଦ ରହିଛି। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ବିଭିନ୍ନ କ୍ରସରରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 26 ପ୍ୟାକେଟ୍ ଡିଟୋନେଟର ସହିତ 2 ବଣ୍ଡଲ ତାର ଜବତ ହୋଇଛି। ବେଆଇନ କ୍ରସର ଚଳାଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆନ୍ତରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚୋରି ଯାଇଥିବା ଅଷ୍ଟଧାତୁ ମୂର୍ତ୍ତି ଚୋର ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୁରୀ ପୋଲିସ। ଏଥିସହିତ ସେମାନଙ୍କଠାରୁ ଚୋରି ଯାଇଥିବା ମୂର୍ତ୍ତି ଉଦ୍ଧାର ହୋଇଛି। ଅଭିଯୁକ୍ତମାନେ ଗୋପ, ନିଶ୍ଚିତ କୋଇଲି, ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦି ଅଞ୍ଚଳରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ଆସୁଥିଲେ। ଅଭିଯୋଗ ପରେ ପୁରୀ ପୋଲିସର ଏକ ଟିମ୍ ଏନେଇ ତଦନ୍ତ ଜାରି ରଖିଥିଲା। ଧରାପଡ଼ିଥିବା ରାକେଟ୍ର ଚେର ଉତ୍ତରପ୍ରଦେଶ ଓ ନୂଆଦିଲ୍ଲୀକୁ ଲମ୍ବିଥିବା ସୂଚନା ମିଳିଛି।
ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ରେଣ୍ଢାର ଯେଉଁ ମୂର୍ତ୍ତିଟା ଚୋରି ହେଇଥିଲା ସେଟା ରିକଭରି ହେଇଛି, ଆମେ ତାକୁ ଜିମା ଦେଇଦେଇଛୁ। ତ ବର୍ତ୍ତମାନ ଏଇ ଯେଉଁ ର୍ୟାକେଟଟା ଏମାନେ ପୁରୀ, ବାଲେଶ୍ୱର, କଟକ ଆଉ ପାଖାପାଖି 7ଟା କେସ୍ ଅଛି ଏବଂ ତା ଦେହରୁ 2ଟା ମୂର୍ତ୍ତି ରିକଭରି ହେଇଛି। ତ ଅନ୍ୟ ମୂର୍ତ୍ତି ଗୁଡ଼ା ଆମେ ଯେହେତୁ ସେମାନେ ନେଇକି ଦିଲ୍ଲୀରେ ଡିସ୍ପୋଜ୍ ଅଫ୍ କରୁଛନ୍ତି, ତ ଆମର ଗୋଟେ ଟିମ୍ ବର୍ତ୍ତମାନ ଯିବ, ଯାଇକି ସେ ମୂର୍ତ୍ତି ଗୁଡ଼ା ରିକଭରି ପାଇଁ ଚେଷ୍ଟା କରିବ।
ପୁଣି ମଣିଷକୁ ଦଳି ମାରିଦେଲା ହାତୀ। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ଗୌଡ଼କାଟଣୀ କେନାଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ନିକଟସ୍ଥ ଗୌଡ଼କାଟଣୀରେ ଥିବା କେନାଲରେ କାମ କରୁଥିବା ବେଳେ ଜଣେ ଶ୍ରମିକଙ୍କୁ ହାତୀ ଦଳି ମାରି ଦେଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣଙ୍କ ଘର କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁର ଗାଁରେ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ 2 ଦିନ ତଳେ 2 ଜଣଙ୍କୁ ଜଙ୍ଗଲୀ ହାତୀ ମାରିଦେଇଥିଲା। କନ୍ଧମାଳ ଜିଲ୍ଲା ମୁଣ୍ଡଳାବାଲି ସାହିରେ ଝିଅକୁ ବାପାର ହତ୍ୟା ଘଟଣାରେ ଅଭିଯୁକ୍ତ ପିତା ଗିରଫ। ଦାରିଙ୍ଗବାଡ଼ି ପୋଲିସ ଆଜି ଅଭିଯୁକ୍ତକୁ ଗିରଫ କରିଛି। ନିଶାସକ୍ତ ଅବସ୍ଥାରେ ଜଣେ ବାପା ନିଜର 2 ବର୍ଷର ଝିଅକୁ କଚାଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତ ଝିଅର ମାଙ୍କ ଅଭିଯୋଗ, ତାଙ୍କ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ସେ ଘରୁ ବାହାରକୁ ଦୌଡ଼ି ପଳାଉଥିବା ସମୟରେ ତାଙ୍କର 2 ବର୍ଷର ଝିଅ ହାବୁଡ଼ରେ ପଡ଼ିଯିବାରୁ ତାକୁ ତଳେ କଚାଡ଼ି ଦେଇଥିଲେ। ଫଳରେ ଝିଅଟିର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଝିଅର ମା। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଓଡ଼ିଆ ନବବର୍ଷ। ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ସହିତ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ପରମ୍ପରା ରୀତିନୀତିରେ ହନୁମାନ ଜୟନ୍ତୀ ପାଳନ କରାଯିବ। ସକାଳ ଧୂପ ପରେ ହନୁମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଯାଇ ଆଜ୍ଞାମାଳ ପ୍ରଦାନ କରାଯିବ। ସେଠାରୁ ଚକ୍ରତୀର୍ଥ ଦରିଆ ମହାବୀର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯିବାର ବିଧିବିଧାନ ରହିଛି। ସେହିପରି ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରରେ ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ କୁସ୍ତିଯୋଦ୍ଧାମାନେ କୁସ୍ତିଯୋଦ୍ଧା ଶିକ୍ଷା ଆରମ୍ଭ କରିଥାନ୍ତି। ଏହା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଜିକା ଆଜିଠାରୁ ଆରମ୍ଭ ହେବ। ପଣା ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରା ଶେଷ ହୋଇଥାଏ।
ଆଜି।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନାମରେ ପରିଚିତ ଏହି ଦିବସଟି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବମତବାଦର ପ୍ରତୀକ ଅଟନ୍ତି, ସେ ହିଁ ସାକ୍ଷାତ ହନୁମାନ ଅଟନ୍ତି। ଏବଂ ସେ ଆଜି ପବିତ୍ର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଦକ୍ଷିଣ ଘରେ ବିଜେ କରିଥିବା ଚଳନ୍ତି ବିଗ୍ରହ ହନୁମାନଙ୍କୁ ପ୍ରଦାନ କରାଯାଇଥାଏ। ଏବଂ ସେ ଆଜ୍ଞାମାଳ ସହିତ ମହାପ୍ରଭୁ ଚତୁର୍ଦ୍ୱାର, ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏ ଚତୁର୍ଦ୍ୱାର ବିରାଜମାନ କରିଥିବା ଫତେ ହନୁମାନ, ବାରଭାଇ ହନୁମାନ, କାନପତ୍ତା ହନୁମାନ, ତପସ୍ୱୀ ହନୁମାନ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜ୍ଞାମାଳ ଦେଇ ଯାତ୍ରା କରିବେ ଜଗନ୍ନାଥ ବଲ୍ଲଭ।
ବୌଦ୍ଧରେ ମଧ୍ୟ ବେଶ୍ ଉତ୍କଣ୍ଠାର ସହିତ ହନୁମାନ ଜୟନ୍ତୀ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। କଣ୍ଟାମାଲ ବ୍ଲକ ଛକସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ହନୁମାନ ଜୟନ୍ତୀ ପାଳନ ହୋଇଛି। ପୂଜାର୍ଚ୍ଚନା ଲାଗି ଏକାଠି ହୋଇଛନ୍ତି ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ। ଶୈବପୀଠଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସଂକୀର୍ତ୍ତନ ସହିତ ସାମୂହିକ ହନୁମାନ ଚାଳିଶା ପାଠ କରୁଛନ୍ତି ଶ୍ରଦ୍ଧାଳୁ। ସେପରି ବାଲେଶ୍ୱରରେ ମହାବିଷୁବ ସଂକ୍ରାନ୍ତି ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଭୋଗରାଇ ବ୍ଲକର ତାଳସାରୀ ଓ ଉଦୟପୁର ବେଳାଭୂମିରେ ଜନଗହଳି ଲାଗିଥିଲା। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେପରି ବଣାଇରେ ମଧ୍ୟ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ ହୋଇଛି। ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ନୂତନ ବର୍ଷ ଭଲରେ କାଟିବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଜି ସାରା ଦେଶ ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ 127ତମ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସମସ୍ତ ରାଜନୈତିକ ଦଳ ଏହି ଅବସରରେ ଦଳିତ କାର୍ଡ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ଯେପରି ଆମ୍ବେଦକରଙ୍କୁ ନେଇ କୌଣସି ରାଜନୀତି ନ ହେବ ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ, ଉତ୍ତରପ୍ରଦେଶ ଓ ଗୁଜରାଟର କିଛି ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ରାଉରକେଲାରେ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି ଆମ୍ବେଦକର ଜୟନ୍ତୀ। ଉଦିତନଗରଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀଙ୍କ ସହ ଉପଜିଲ୍ଲାପାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରେ ମଧ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଦିପଡ଼ା ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳନ କରାଯାଇଛି। ଗୋଲ୍ଡକୋଷ୍ଟ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଦଶମ ଦିନରେ ଭାରତକୁ 6ଟି ସ୍ୱର୍ଣ୍ଣ ପଦକ ମିଳିଛି। 50 କେଜି ବର୍ଗ କୁସ୍ତିରେ ଭିନେଶ ଫୋଗଟଙ୍କୁ ସ୍ୱର୍ଣ୍ଣ ମିଳିଛି। 125 କେଜି କୁସ୍ତିରେ ସୁମିତ ମଲ୍ଲିକ ସ୍ୱର୍ଣ୍ଣ ଜିତିଛନ୍ତି। ଅନ୍ୟପକ୍ଷରେ 62 କେଜି ମହିଳା କୁସ୍ତିରେ ସାକ୍ଷୀ ମଲ୍ଲିକଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପୂର୍ବରୁ ସାକ୍ଷୀ ରିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଥିଲେ। ଜାଭଲିନ୍ରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜାଭଲିନ୍ରେ 86.47 ମିଟର ଦୂରକୁ ଫିଙ୍ଗି ନୀରଜ ଭାରତ ପାଇଁ ଆଥଲେଟିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ବକ୍ସିଂରେ ଆଜି 2ଟି ସ୍ୱର୍ଣ୍ଣ ମିଳିଛି। ମେରିକମ୍ ଓ ଗୌରବ ସୋଲାଙ୍କି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଜି ବକ୍ସିଂର 48 କେଜି ବର୍ଗରେ ମେରିକମ୍ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ। ନର୍ଦର୍ନ ଆୟାରଲାଣ୍ଡର କ୍ରିଷ୍ଟିନା ଓହାରାଙ୍କୁ 5-0 ପରାସ୍ତ କରି ପ୍ରଥମ ଥର ପାଇଁ ସେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ଜିତିଛନ୍ତି। ବକ୍ସିଂର 52 କେଜି ବର୍ଗରେ ଗୌରବ ସୋଲାଙ୍କି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ସେହିପରି 60 କେଜି ବର୍ଗରେ ମନୀଷ କୌଶିକ ରୌପ୍ୟ ପଦକ ପାଇଥିବା ବେଳେ 49 କେଜି ବର୍ଗରେ ଅମିତ ବଙ୍ଗଲ ରୌପ୍ୟ ପଦକ ଜିତିଛନ୍ତି। 50 ମିଟର ରାଇଫଲ ସୁଟିଂରେ ସଞ୍ଜୀବ ରାଜପୁତ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତ ବର୍ତ୍ତମାନ ସୁଦ୍ଧା 23ଟି ସ୍ୱର୍ଣ୍ଣ ପଦକ ସହିତ ତୃତୀୟ ସ୍ଥାନରେ ରହିଛି। ଆଜି ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ଭାରତର ଦୁଇ ଖେଳାଳି ସାଇନା ନେହୱାଲ ଓ ପିଭି ସିନ୍ଧୁଙ୍କ ମଧ୍ୟରେ ଟକ୍କର ହେବ। ଆଜି ସାଇନା ନେହୱାଲ ଚମତ୍କାର ପ୍ରଦର୍ଶନ କରି ସ୍କଟଲାଣ୍ଡର କ୍ରିଷ୍ଟି ଗିଲମୋରକୁ ପରାସ୍ତ କରିଥିଲେ। ଅନ୍ୟ ଏକ ମ୍ୟାଚ୍ରେ ପିଭି ସିନ୍ଧୁ କାନାଡାର ମିଚେଲ ଲିଙ୍କୁ ହରାଇଥିଲେ। ପୁରୁଷ ବିଭାଗ ସିଙ୍ଗଲ୍ସରେ ବିଶ୍ୱର 1 ନମ୍ବର ଖେଳାଳି କିଦାମ୍ବି ଶ୍ରୀକାନ୍ତ ଫାଇନାଲକୁ ଯାଇଛନ୍ତି। ସେ ଇଂଲଣ୍ଡର ଖେଳାଳିଙ୍କୁ ସିଧାସଳଖ 21-10 ଓ 21-17 ପଏଣ୍ଟରେ ପରାସ୍ତ କରିଥିଲେ। ସ୍ୱର୍ଣ୍ଣ ପଦକ ପାଇଁ କିଦାମ୍ବି ଶ୍ରୀକାନ୍ତ ଓ ମାଲେସିଆ ଖେଳାଳି ଲି ଚଙ୍ଗ ୱିଙ୍କ ମଧ୍ୟରେ ମୁକାବିଲା ହେବ। ଅନ୍ୟପକ୍ଷରେ ଆଉ ଏକ ମ୍ୟାଚ୍ରେ ଏଚ୍ଏସ୍ ପ୍ରଣୟ ହାରିଯାଇଛନ୍ତି। ମାଲେସିଆ ଖେଳାଳି ଲି ଚଙ୍ଗ we 21-16, 9-21, 21-14 ପଏଣ୍ଟରେ ପ୍ରଣୟଙ୍କୁ ହରାଇଥିଲେ। ସେପଟେ ମହିଳା ହକିର ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମ୍ୟାଚ୍ରେ ଭାରତୀୟ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଇଂଲଣ୍ଡ 6-0 ଗୋଲରେ ଭାରତକୁ ପରାସ୍ତ କରିଛି। ଅନ୍ୟପକ୍ଷରେ ଭାରତୀୟ ପୁରୁଷ ଦଳ ମଧ୍ୟ ଆଜି ବ୍ରୋଞ୍ଜ ପଦକ ପାଇଁ ପଡ଼ିଆକୁ ଓହ୍ଲାଇବ। ଏହି ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏବେ ଆସନ୍ତୁ ନଜର ପକାଇବା ମେଡାଲ ତାଲିକା ଉପରେ। ବିବାଦରେ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ବାରିପଦା ଶାଖା। ଓଟିଏସ୍ ଆଳରେ ଏହି ଶାଖା ବ୍ୟାଙ୍କରୁ ଋଣ ନେଇଥିବା ବ୍ୟକ୍ତିଙ୍କୁ ମାତ୍ରାଧିକ ଅନୁକମ୍ପା ଦେଖାଦେଇଥିବା ବ୍ୟାଙ୍କ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଏଥିସହିତ ବ୍ୟାଙ୍କ ସଭାପତିଙ୍କୁ କ୍ଷମତାଚ୍ୟୁତ ପାଇଁ ଅଡିଟ୍ ରିପୋର୍ଟରେ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ହେଉଛି ସେହି ଚିଠି, ଗତ 11 ତାରିଖରେ Deputy Registrar Cooperative Society Baripada ଶାଖାରୁ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲେଖାଯାଇଥିବା ଚିଠି। ବାରିପଦା ଶାଖାରୁ ଋଣ ନେଇଥିବା 8 ଜଣ ବ୍ୟକ୍ତିଙ୍କୁ 45,50,000 ଟଙ୍କାର ଅନୁକମ୍ପା ଦିଆଯାଇଥିଲା, ଯାହାକୁ ଅଡିଟ୍ ରିପୋର୍ଟରେ ଭୁଲ ଦର୍ଶାଯାଇଛି। ଏଥିପାଇଁ ବ୍ୟାଙ୍କର ବର୍ତ୍ତମାନ ସଭାପତିଙ୍କ ସହିତ ତତ୍କାଳୀନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହରିଶ୍ଚନ୍ଦ୍ର ଦାସ ଏବଂ ବ୍ରାଞ୍ଚ ମ୍ୟାନେଜର ପ୍ରଶାନ୍ତ କୁମାର ସିଂ ବାବୁଙ୍କୁ ଏହି ରିପୋର୍ଟରେ ସରଚାର୍ଜ ପ୍ରୋସିଡିଂ ପାଇଁ ଦର୍ଶାଯାଇଛି। ହେଲେ ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସିଷ୍ଟାଣ୍ଟ ଅଡିଟର ଜେନେରାଲ ସେ ତାଙ୍କର 16-17 ମସିହା ଫାଇନାନ୍ସିଆଲ ଇୟରରେ ବ୍ୟାଙ୍କ ତରଫରୁ ଯେଉଁ OTS scheme ହେଇଥିଲା, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍, ସେଥିରେ ସେ କିଛି ଅବଜରଭେସନ୍ କରିଥିଲେ ଯେ ସେଇଟା ପ୍ରପରଲି ହେଇନି ପରିକି ବୋଲି। ତାପରେ ସେ ଅନୁସାରେ ସେ ସରଚାର୍ଜ ପ୍ରୋସିଡ଼ିଂ କରିଥିଲେ ବ୍ୟାଙ୍କର ପ୍ରେସିଡେଣ୍ଟ ଆଉ ସେତେବେଳେ ଯିଏ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ବାରିପଦା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ। ସେଇଟା କରି ସେଇଟା ଡିକ୍ରି କରିଛନ୍ତି। କଲା ପରେ ଡେପୁଟି ରେଜିଷ୍ଟ୍ରାର ଏଗ୍ରି ଯିଏ Baripada deputy registrar cooperative societies, ସେ ମୋତେ ଲେଟର୍ କରିଛନ୍ତି କି ପ୍ରେସିଡେଣ୍ଟକୁ ଡିସକଣ୍ଟିନ୍ୟୁଆନ୍ସ ନୋଟିସ୍ ଇସ୍ୟୁ କରିବା।